ପ୍ରବଳ ବର୍ଷା ଯୋଗୁଁ ନଦୀ ଭିତରେ ଫସିଯାଇଥିବା ଜଣେ ବ୍ୟକ୍ତିଙ୍କୁ ବାୟୁସେନା ଉଦ୍ଧାର କରିଛି। ତେବେ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଛତିଶଗଡ଼ ବିଲାସପୁର ଜିଲ୍ଲା ରତନପୁରର ଏ ହେଉଛି ଦୃଶ୍ୟ। ମାଛ ଧରିବାକୁ ଯାଇଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ିଯିବାରୁ ବ୍ୟକ୍ତି ଜଣକ ଫସି ଯାଇଥିଲେ। ଗୋଟିଏ ପଟେ ନଦୀର ଜଳସ୍ତର ବଢ଼ି ଚାଲିଥିଲା, ଅନ୍ୟପଟେ ବ୍ୟକ୍ତି ଜଣକ ବଞ୍ଚିବା ପାଇଁ ରାହା ଖୋଜୁଥିଲେ। ଏହି ସମୟରେ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ବାୟୁସେନାର ଯବାନ। ପାରାସ୍ୟୁଟ୍ ସହାୟତାରେ ବ୍ୟକ୍ତି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଆଉ ଉଦ୍ଧାର ସମୟର ଏହି ଭିଡିଓ ଛତିଶଗଡ଼ ପୋଲିସ ପକ୍ଷରୁ ଜାରି କରାଯାଇଛି। ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚାଇଲା ବାୟୁସେନା। ପ୍ରବଳ ବର୍ଷା ଯୋଗୁଁ ନଦୀ ଭିତରେ ଫସିଯାଇଥିବା ଜଣେ ବ୍ୟକ୍ତିଙ୍କୁ ବାୟୁସେନା ଉଦ୍ଧାର କରିଛି। ଏ ଦୃଶ୍ୟ ହେଉଛି ଛତିଶଗଡ଼ ବିଲାସପୁର ଜିଲ୍ଲା ରତନପୁରର। ମାଛ ଧରିବାକୁ ଯାଇଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ିଯିବାରୁ ବ୍ୟକ୍ତି ଜଣକ ଫସି ଯାଇଥିଲେ। ଗୋଟିଏ ପଟେ ନଦୀର ଜଳସ୍ତର ବଢ଼ୁଥିଲା, ଅନ୍ୟପଟେ ବ୍ୟକ୍ତି ଜଣକ ବଞ୍ଚିବା ପାଇଁ ରାହା ଖୋଜୁଥିଲେ। ଠିକ୍ ଏହି ସମୟରେ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ବାୟୁସେନାର ଯବାନ। ପାରାସ୍ୟୁଟ୍ ସହାୟତାରେ ବ୍ୟକ୍ତି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ସମୟର ଏହି ଭିଡିଓ ଛତିଶଗଡ଼ ପୋଲିସ ପକ୍ଷରୁ ଜାରି କରାଯାଇଛି।